ସମସ୍ତଙ୍କୁ ଶୁଭେଚ୍ଛା। ଆଜିର ଭିଡ଼ିଓରେ ଅନୁଚିନ୍ତା ସମ୍ବନ୍ଧୀୟ ରହିଛି। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପାଇଁ ଅନୁରୋଧ। ପ୍ରଥମ ଅନୁଚିନ୍ତା, ଯାହାକୁ ଅତି ଆପଣାର ବୋଲି ଭାବିଥାଉ, ସେହି ମଣିଷ ହିଁ ଆମକୁ ବହୁତ ଦୁଃଖ ଦେଇଥାଏ। ଅନୁଚିନ୍ତା 2, ମନକୁ ସଂଯତ କରିପାରିଲେ ଆପେ ଆପେ ଶାନ୍ତି ଆସେ। ଅନୁଚିନ୍ତା 3, ଜଣେ ବ୍ୟକ୍ତି ନିଜ ଜନ୍ମ ଦ୍ୱାରା ନୁହେଁ ବରଂ ନିଜ କର୍ମ ଦ୍ୱାରା ମହାନ ହୋଇଥାଏ। ଯେମିତି କର୍ମ କରିବ ସେମିତି ଫଳ ପାଇବ। ଅନୁଚିନ୍ତା 4, ରାସ୍ତା ଯେତେ ବି କଠିନ ହୋଇଥାଉ ନା କାହିଁକି, ଯଦି ନିଜ ଉପରେ ବିଶ୍ୱାସ ଥିବ, କଠିନ ରାସ୍ତାରେ ଚାଲିବା ସହଜ ହୋଇଯିବ। ଅନୁଚିନ୍ତା 5, ଜ୍ଞାନ ହିଁ ଏକମାତ୍ର ଉପାଦାନ ଯାହା ମଣିଷକୁ କୌଣସି ସ୍ଥାନରେ, କୌଣସି ପର୍ଯ୍ୟାୟରେ ଏବଂ କୌଣସି ସମୟରେ ଛାଡ଼ି ନଥାଏ। ଅନୁଚିନ୍ତା 6, ଜୀବନରେ ଆସୁଥିବା ପ୍ରତ୍ୟେକ କଷ୍ଟ ହୃଦୟରେ ଦୁଃଖ ତ ବହୁତ ଦିଏ, କିନ୍ତୁ ପ୍ରତ୍ୟେକ କଷ୍ଟରୁ ବ୍ୟକ୍ତି ବହୁତ କିଛି ଶିକ୍ଷା ଲାଭ କରିଥାଏ। ଅନୁଚିନ୍ତା 7, ଏଇ ସୁନ୍ଦର ଚେହେରା ଦିନେ ବୁଢ଼ା ହୋଇକି ଅସୁନ୍ଦର ଦେଖାଯିବ। ଏଇ ବଳଶାଳୀ ଶରୀର ଦିନେ ଦୁର୍ବଳ ହୋଇଯିବ। ଏଇ ପଦପଦବୀ ସମୟ ଆସିଲେ ଦିନେ ଚାଲିଯିବ। କିନ୍ତୁ ଜଣେ ଭଲ ମଣିଷ ସବୁଦିନ ଲାଗି ଭଲ ମଣିଷ ହୋଇକି ରହିବ। ଅନୁଚିନ୍ତା 8, ଯେପରି ହଂସ ପାଣି ମିଶ୍ରିତ କ୍ଷୀରରୁ କେବଳ କ୍ଷୀରକୁ ହିଁ ପିଇଥାଏ ଓ ପାଣିକୁ ତ୍ୟାଗ କରିଦିଏ, ଠିକ୍ ସେହିପରି ଗୀତାର ବାଣୀକୁ ଗ୍ରହଣ କରି କାମରେ ଲଗାନ୍ତୁ। ବାଜ୍ୟ କଥା ଗ୍ରହଣ ନକରି ଭଲ କଥା ଗ୍ରହଣ କରନ୍ତୁ। ଏସବୁ ଅନୁଚିନ୍ତା ଅନୁସାରେ ପାଳନ କଲେ ସମସ୍ତଙ୍କର ମଙ୍ଗଳ ହେବ। ତେଣୁ ଗୀତାର ବାଣୀକୁ ଅନୁସରଣ କରିବା ଉଚିତ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ଆଜି ପାଇଁ ଭିଡ଼ିଓଟି ଏତିକି। Thank you.